ମହିଳା ଏସିଆ କପ୍ ଜିତିଲା ଭାରତ। ଟିମ୍ ଇଣ୍ଡିଆର ଦମଦାର ପ୍ରଦର୍ଶନ। ଶ୍ରୀଲଙ୍କାକୁ ଶୋଚନୀୟ ଭାବରେ ହରାଇଛି ଭାରତୀୟ ମହିଳା କ୍ରିକେଟ ଟିମ୍। ଟିମ୍ ଇଣ୍ଡିଆ ଶ୍ରୀଲଙ୍କାକୁ ୮ ୱିକେଟରେ ପରାସ୍ତ କରିଛି। ଏସିଆ କପ୍ ଇତିହାସରେ ସପ୍ତମ ଥର ପାଇଁ ଟିମ୍ ଇଣ୍ଡିଆ ଚାମ୍ପିୟନ ହୋଇଛି। ୮ ଥର ଏସିଆ କପ୍ ଆୟୋଜନରୁ ଭାରତ ୭ ଥର ଜିତି ରେକର୍ଡ ରଚିଛି। ଆଜି ଫାଇନାଲ ମ୍ୟାଚ୍ରେ ଶ୍ରୀଲଙ୍କା ଟିମ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା, ତେବେ ତାହା ଭୁଲ ପ୍ରମାଣିତ ହୋଇଥିଲା। ଶ୍ରୀଲଙ୍କା ୨୦ ଓଭର ମ୍ୟାଚ୍ରେ ମାତ୍ର ୬୫ ରନ୍ ହିଁ କରିବାକୁ ସକ୍ଷମ ହୋଇଥିଲା। ଜବାବରେ ଭାରତ ୨ଟି ୱିକେଟ୍ ହରାଇ ୮ ଓଭର ୩ଟି ବଲ୍ରେ ୭୧ ରନ୍ ସଂଗ୍ରହ କରି ନେଇଥିଲା। ଶ୍ରୀଲଙ୍କାକୁ ଏ ୮ ୱିକେଟ୍ର ବ୍ୟବଧାନରେ ପରାସ୍ତ କରି ଏଭଳି ଏକ ବଡ଼ ବିଜୟର ସହିତ ମହିଳା ଏସିଆ କପ୍ ଟାଇଟଲ ହାତେଇଛି ଟିମ୍ ଇଣ୍ଡିଆ।